ଜୟ ଜଗନ୍ନାଥ। ନମସ୍କାର। ମୁଁ ମା ହାତରନ୍ଧା ରୋଷେଇ ଘରୁ ଆଜି କଖାରୁ ଦହି କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, କଖାରୁ ବାଇଗଣ ଦହି ହୁଏ, ପୋଟଳ ଦହି ହୁଏ, କିନ୍ତୁ ମୁଁ ଆଜି କଖାରୁ ଦହି କରିବା ପାଇଁ ଯାଉଛି। ଦହି କଡ଼ିରେ ଆମର ବିଭିନ୍ନ ପ୍ରକାର ପରିବା ପଡ଼ି ଦହି କଡ଼ି ହୁଏ, କିନ୍ତୁ ଦହି କଖାରୁ ପ୍ରାୟ କେହି କରନ୍ତିନି। ମୁଁ ତେଣୁ ଆଜି ଏଇଟାକୁ କରିବି ବୋଲି ଇଚ୍ଛା କରିଛି। ଏଇ ସାମଗ୍ରୀ ସବୁ ମୁଁ ଦହି କଖାରୁ କରିବା ପାଇଁ ଯୋଗାଡ଼ କରିଛି। ଏଠି ମୁଁ ରଖିଛି ଗୋଟେ ଚାମଚ କଳା ଲୁଣ, ଏଇଟା ରଖିଛି ଆମର ସାଦା ଲୁଣ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ଶୁଖିଲା ଲଙ୍କା 3 4ଟି, ଏବଂ ଏଠି ରଖିଛି କିଛି ହେଙ୍ଗୁ, ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, କଖାରୁ ଆଉ ଦହି। ଏଇସବୁ ଉପକରଣ ମୁଁ ଏଠି ରଖିଛି। ଏଠି ରଖିଛି ତେଲ, ସୋରିଷ ରିଫାଇନ୍ ତେଲ। ବର୍ତ୍ତମାନ ଗ୍ୟାସଟିକୁ ଜଳେଇଦେବା ଏବଂ କଡ଼େଇଟି ବସେଇବି। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲା। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 2 ଚାମଚ ତେଲ ପକାଇଦେଲି ଏବଂ ଏ ଯେଉଁ କଖାରୁରେ ବର୍ତ୍ତମାନ ମୁଁ ସାଦା ଲୁଣ ଟିକେ ପକାଇଦେଲି ଏବଂ ହଳଦୀ ଏଥିରେ ବେଶୀ ଦିଆଯିବ ନାହିଁ, କାହିଁକିନା ଯଦି ଦହି କଡ଼ି ହେବ ହଳଦୀ ବେଶୀ ଦିଆଯିବ। ଏଥିରେ ବେଶୀ ହଳଦୀ ଦେଲେ ଦହିର କଲର୍ ଖରାପ ହେଇଯିବ, ରଙ୍ଗଟା ଖରାପ ହେଇଯିବ। ତେଣୁ ଏଥିରେ ବେଶୀ ଦିଆଯିବ ନାହିଁ ହଳଦୀ, ଅଳ୍ପ ସାମାନ୍ୟ ହଳଦୀ ଦେଲି ଏବଂ ଲୁଣ ଟିକେ ଗୋଳେଇଲି। ବର୍ତ୍ତମାନ କଡ଼େଇ ତାତିଗଲାଣି। ମୁଁ ଏଥିରେ ଗୋଟି ଗୋଟି କରି କଖାରୁକୁ ଥୋଇଦେବି ଗୋଟି ଗୋଟି। ବର୍ତ୍ତମାନ ମୁଁ କଖାରୁ ସବୁ ରଖିଦେଲି ଏବଂ ଘୋଡ଼ଣୀଟି ଢାଙ୍କି ଦେଲି। ବର୍ତ୍ତମାନ ଏମିତି ଆମକୁ ଲୋ ମିଡ଼ିୟମରେ କିଛି ସମୟ ରଖିବାକୁ ପଡ଼ିବ। 2-3 ମିନିଟ୍ ଭିତରେ ଗୋଟେ ପଟ ହେଇଯିବ। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକିରି ଦେଖିବା ଆମର କଖାରୁ ଗୋଟେ ପାଖ ହେଇଗଲାଣି କି ନାହିଁ। ହଁ, ଟିକେ ଟିକେ ଦେଖାଗଲାଣି, ଲାଲ ଲାଲ ଦେଖାଗଲାଣି। ଏବେ ଆମେ କଖାରୁକୁ ଲେଉଟେଇ ଦେବା। କଖାରୁକୁ ବର୍ତ୍ତମାନ ମୁଁ ଗୋଟି ଗୋଟି କରି, ଆପଣମାନେ ଦେଖୁଛନ୍ତି, ମୁଁ ଗୋଟି ଗୋଟି କରି କଖାରୁକୁ ଲେଉଟେଇ ଦେଉଛି। କିନ୍ତୁ ଏଇ ଯେଉଁ ଦହି କଖାରୁ କରିବା ପାଇଁ ହେଲେ ପାକଳ କଖାରୁ ଯଦି ଟିକେ ମିଠା ଲାଗୁଥିବ ତାହେଲେ ଦହି କଖାରୁଟା ଟେଷ୍ଟ ଲାଗିବ। ପାକଳ କଖାରୁ ନହେଲେ ଦହି କଖାରୁ ହୋଇପାରିବ ନାହିଁ, ଭଲ ଲାଗିବ ନାହିଁ, ବିଲକୁଲ ଭଲ ଲାଗିବ ନାହିଁ। ଆପଣମାନେ କଷି କଖାରୁରେ କରିବା ପାଇଁକି ଚେଷ୍ଟା କରିବେ ନାହିଁ। ପାକଳ କଖାରୁ ଯେଉଁଦିନ ପାଇବେ ସେଇଦିନ ଆପଣ ଦହି କଖାରୁଟା କରିବା ପାଇଁକି ଦହି କଖାରୁ ସେଦିନ କରିବେ ଆପଣ। ବର୍ତ୍ତମାନ ମୁଁ ଘୋଡ଼ଣୀଟାକୁ ସବୁ ଲେଉଟେଇ ସାରିଲି। ଘୋଡ଼ଣୀଟିକୁ ଘୋଡ଼େଇ ଦେଇକରି କିଛି ସମୟ ବସେଇ ଦେବି। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲିକିରି ଗୋଟି ଗୋଟିକିରି କଖାରୁକୁ ଲେଉଟଉଛି। ଟିକେ ହେଇଗଲା ମୋର, ଲୋ ମିଡ଼ିୟମଠୁ ଟିକେ ହାଇ ହେଇଗଲା। ତେଣୁ କଖାରୁ ଭଲ ହେଇ ଭାଜି ହେଇଯାଇଛି। ଆପଣଙ୍କୁ କେମିତି ଦେଖାଯାଉଛି ଭିଡ଼ିଓରେ ମୁଁ କହିପାରିବିନି, କିନ୍ତୁ ଠିକ୍ ଭାବରେ ହେଇଯାଇଛି। ବାହାର କରି ଦେବି। କଖାରୁ ଗୁଡ଼ିକ ବର୍ତ୍ତମାନ ମୁଁ ଓଲଟେଇ ଦେଲି ଏବଂ ଯେହେତୁ ସେ ପୁରା ହେଇଗଲାଣି, ମୁଁ ବର୍ତ୍ତମାନ କଖାରୁ ଗୁଡ଼ିକ ବାହାର କରିଦେବି। ମୁଁ ଏଇ ପ୍ଲେଟ୍କୁ କଖାରୁ ଗୁଡ଼ିକ ବାହାର କରି ଦେଉଛି। ବାହାର କରିଦେଲା। ଦହି ରଖିଛି। ଦହି ଯେହେତୁ ବସା ଦହି, ତାକୁ ମୁଁ ଚରଖାରେ ବର୍ତ୍ତମାନ ଘାଣ୍ଟି ଦେଉଛି। ଚରଖାରେ ଘାଣ୍ଟି ଦେଲା ପରେ କଖାରୁ ଟିକେ ଥଣ୍ଡା ହେଲେ ମୁଁ ଦହିରେ ପକାଇଦେବି। ବର୍ତ୍ତମାନ ଦହିଟାକୁ ଗୋଳେଇ ଦେଲି। ଆମେ କଡ଼େଇରେ ବର୍ତ୍ତମାନ ଛୁଙ୍କ ଲଗେଇଦେବା। ଛୁଙ୍କ ଲଗେଇବା ପାଇଁକି ମୁଁ କଡ଼େଇରେ 2 ଚାମଚ ତେଲ ପକାଇଦେଲି। 2 ଚାମଚ ତେଲ ପକାଇବା ପରେ ମୁଁ ତେଲ ଗରମ ହେଲା ପରେ ମୁଁ ଏଥିରେ 4ଟି ଗୋଟା ଲଙ୍କା ପକାଇବା ପରେ ମୁଁ ବର୍ତ୍ତମାନ ଏଥିରେ ତେଲ ଗରମ ହେଇଗଲା, ମୁଁ ଏଥିରେ ପଞ୍ଚ ଫୁଟଣ ପକାଇ ଦେଲି। ବର୍ତ୍ତମାନ ପଞ୍ଚ ଫୁଟଣ ଭଲ ଭାବରେ ଫୁଟିବା ପରେ ଯାଇକିରି ଆମେ ଦହି କଡ଼ିରେ ଯେଉଁ ଦହି କଡ଼ି ବନାଏ, ସେଥିରେ ମୁଁ ରସୁଣ ଛେଚିକିରି ପକାଏ। ଏଥିରେ ମୁଁ ଏସବୁ ପିଆଜ ରସୁଣ କିଛି ପକାଏ ନାହିଁ। ଦହି ବାଇଗଣରେ ବି ପିଆଜ ରସୁଣ ପକାଏ ନାହିଁ, ଦହି ପୋଟଳରେ ବି ପକାଏ ନାହିଁ। ତେଣୁ ବର୍ତ୍ତମାନ ତେଲ ଗରମ ହେଇଗଲା, ଫୁଟଣ ଫୁଟିଗଲା, ଆମେ ବର୍ତ୍ତମାନ ଭୃସଙ୍ଗ ପତ୍ରକୁ ପକାଇଦେବା। ଭୃସଙ୍ଗ ପତ୍ର ପକାଇବା ସମୟରେ ମୁଁ ଟିକେ ଏଥିରେ ହେଙ୍ଗୁ ଟିକେ ପକାଇ ଦେଉଛି। ଟିକେ ହେଙ୍ଗୁ ମୁଁ ଏଥିରେ ପକାଇ ଦେଉଛି, ଗୋଟେ ଚୁଟକି ହେଙ୍ଗୁ, ଖାଲି ହେଙ୍ଗୁ ଟିକେ ପକାଇଦେଲି। ହେଙ୍ଗୁ ପକାଇଦେଲା ପରେ ମୁଁ ବର୍ତ୍ତମାନ ଗ୍ୟାସ୍ଟିକୁ ଅଫ୍ କରିଦେଲି। ଗ୍ୟାସ୍କୁ ଅଫ୍ କରିବା ପରେ ମୁଁ ଦହିରେ ସେଇ ଛୁଙ୍କଟିକୁ ଦେଇଦେଲି। ଦହିଟିକୁ ଛୁଙ୍କ ଦେବା ସାଙ୍ଗେ ସାଙ୍ଗେ ମୁଁ ସେଥିରେ କିଛି କଳା ଲୁଣ ପକାଇଦେଲି ଏବଂ ଆମର ଯେଉଁ ସାଦା ଲୁଣ କିଛି ପକାଇ ଦେଲି। ପକାଇ ଦେବା ପରେ ବର୍ତ୍ତମାନ ଆମେ ଦହିଟାକୁ ଘାଣ୍ଟି ଦେବା। ଦହି ଘାଣ୍ଟିବା ପରେ, ଦହି ବର୍ତ୍ତମାନ ତ ଘାଣ୍ଟି ହେଇଗଲା, ଆମେ କଖାରୁକୁ ପକାଇ ଦେବା। କଖାରୁ ପକାଇଦେଲି। କଖାରୁ ପକାଇବା ପରେ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ବର୍ତ୍ତମାନ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ, ଆପଣ ଖାଇବା ଅନୁସାରେ ଜିରା ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଦୁଇଟି ଭୁଲି ଯାଇଛି, ଏବେ ପକାଇଦେଲି। ଯିଏ ଖାଇବା କଥା ରାଗ ଅଧିକ, ସେ ତାଙ୍କର ଗୋଳେଇକିରି ଖାଇବେ। ଏବେ ଗୋଟେ ଚାମଚ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଲି ଏବଂ ଘାଣ୍ଟି ଦେଲି। ବର୍ତ୍ତମାନ ଆମର ଦହି କଖାରୁ ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଏମିତି ପ୍ରସ୍ତୁତ କରି ଖାଇବେ ଏବଂ ସମସ୍ତ ପରିବାର ଲୋକଙ୍କୁ ଖୁଆଇବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତାଦ୍ୱାରା ମୋର ଆଗ୍ରହ ବଢ଼ିବ ଏବଂ ଆପଣଙ୍କୁ ଆଗକୁ ମୁଁ ନୂଆ ନୂଆ ବିଭିନ୍ନ ଜିନିଷ ବା ବିଭିନ୍ନ ଖାଦ୍ୟ ତିଆରି କରିକିରି ଦେଖେଇବି। ଧନ୍ୟବାଦ।